ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅମର ପିଙ୍ଗ। ଆଜି ଆମେ କଥା ହେବା ଇଣ୍ଟରନ୍ୟାସନାଲ୍ ବ୍ଲଗର ଯାହାକି ଲବ ହାଂସଦା ବିଷୟରେ କଥା ହେବା। ଯେଉଁ ମିଡ଼ିଆ ମାନେ କହୁଛନ୍ତି ଲବ ହାଂସଦା ଲୁଚିଛନ୍ତି, ଏଠି ଲୁଚିଛନ୍ତି, କେଉଁ ଦେଶରେ ଅଛନ୍ତି, ଆମକୁ ଲୁଚିଛନ୍ତି ବୋଲି କହୁଛନ୍ତି, ତାଙ୍କ ଲବ ହାଂସଦା ମୁହଁ ଖୋଲିଛନ୍ତି। ଆପଣମାନେ ଟିକେ ଶୁଣନ୍ତୁ କ'ଣ କହୁଛନ୍ତି ଲବ ହାଂସଦା।
କହିବି ସତ ୱିଥ୍ ପ୍ରୁଫ ବି ନେଇକି ଆସିବି, ତମେ ଟେନସନ ନିଅନି, ଠିକ ଅଛି। ମୁଁ ଖାଲି ଯେହେତୁ ସେମାନେ ସୋସିଆଲ ମିଡିଆରେ ଇଏ ହଉଛନ୍ତି ନା, ସୋସିଆଲ ମିଡିଆରେ ତ ମତେ ନ୍ୟାୟ ମିଳିବନି, ମତେ ମିଳିବ ସୋସିଆଲ ମିଡିଆକୁ ମୁଁ ମୋ ନାଁ ଯୋଉଟା ଖରାପ ହଉଛି ସେଠୁ କାଢିବି। କିନ୍ତୁ ମେନ୍ ଜିନିଷ ହଉଛି କେସ୍ ହେଇଛି, ତା ପଛରେ ବହୁତ ସେ ଝିଅ ଗୋଟେ ରହସ୍ୟମୟ, ବୁଝିଲ? ତମେ ଶୁଣିଲେ ତମ ମୁଣ୍ଡ ବି ଖରାପ ହେଇଯିବ ତ।
ଦେଖିଲେ ତ ଆପଣମାନେ କ'ଣ କହୁଛନ୍ତି ଲବ ହାଂସଦା। ଲବ ହାଂସଦା ଯାହା କହୁଛନ୍ତି ସବୁ ଠିକ୍, କାହିଁକିନା ସୋସିଆଲ ମିଡ଼ିଆରେ ନ୍ୟାୟ ମାଗିଲେ କିଛି ନ୍ୟାୟ ମିଳିବନି ତାଙ୍କୁ। କାହିଁକିନା ଏଠି ଯେଉଁ ଭାସ୍କର ନ୍ୟୁଜ୍ ସେପରି ଆମର କିଛି ଏଠି ଆମ ଲବ ହାଂସଦା ଭାଇଙ୍କୁ କିଛି ନ୍ୟାୟ ମିଳିବନି। ସେ ଝିଅ ଏକ ରହସ୍ୟମୟ, ତାମାନେ ଲବ ହାଂସଦା ସିଏ କ'ଣ ତାଙ୍କର ପର୍ସନାଲି ରଖିଛନ୍ତି, କିନ୍ତୁ ଆମେ ସିଏ ତ ମିଡ଼ିଆରେ କି କାହାକୁ ବାଇଟ୍ ଦେବେନି ସେମିତି। ଆଉ ଆପଣମାନେ ତ ଲବ ଭାଇଙ୍କୁ କେତେ ଟ୍ରୋଲ୍ କରୁଥିବେ, ମାନେ ସମସ୍ତେ ଟ୍ରୋଲ୍ କରୁଛନ୍ତି, ଆମ ସମସ୍ତେ ଟ୍ରୋଲ୍ କରୁଛନ୍ତି। ମାନେ ନାଁ କମେଇବାକୁ ହେଲେ ତୁମକୁ ବହୁତ ବର୍ଷ ଲାଗିଥାଏ, ଆଉ ନାଁ ବଦନାମ କରିବାକୁ ହେଲେ ଟିକେ ମିନିଟ୍ ବି ଲାଗିବନି ନାଁ ବଦନାମ କରିବାକୁ। ବଦନାମ ସେମିତି ହେଲେ ତ ନ୍ୟୁଜ୍ ବାଲା ହିଁ ବଦନାମ କରିଛନ୍ତି ଲବ ଭାଇଙ୍କୁ, ଆଉ କେହି ବି ନୁହଁ। ତାଙ୍କୁ ନାଁ ଖରାପ କରିଛନ୍ତି, ତାଙ୍କର ତଳେ ପକାଇଛନ୍ତି ଲବ ଭାଇଙ୍କୁ। ଆଉ ସତ କ'ଣ ଯଦି ତଦନ୍ତ ହେଲା ପରେ, ସତ ସାମ୍ନାକୁ ଆସିଲା ପରେ ଜଣାପଡ଼ିବ ସତ କ'ଣ। ଲବ ଭାଇଙ୍କ ମୁହଁରୁ ଆମେ ଶୁଣିଲା ପରେ ସତ କ'ଣ ବୋଲି ଆମେ ସମସ୍ତେ ଜାଣିବା। କୋର୍ଟ ବିଚାର ହେବ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ ପ୍ରମାଣିତ କରିବ କୋର୍ଟ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଆସୁଛୁ।